ଯୋଗୀ ବଢ଼ାଇଲେ ଦିଲ୍ଲୀ ତାପମାତ୍ରା। ଲକ୍ଷ୍ନୌରୁ ଦିଲ୍ଲୀ ଯୋଗୀଙ୍କୁ ନେଇ ଚର୍ଚ୍ଚା। ଉତ୍ତରପ୍ରଦେଶ ବିଜେପିରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ଚର୍ଚ୍ଚା ହେଉଥିବା ବେଳେ ଆଜି ଦିଲ୍ଲୀ ପହଞ୍ଚି ସ୍ଥିତି ସଜାଡ଼ିବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ ଯୋଗୀ। ପ୍ରାୟ ଦେଢ଼ ଘଣ୍ଟା ଧରି ଉଭୟ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ପରାଜୟ, କୋଭିଡ ପରିଚାଳନାରେ ଫେଲ୍ ଓ ଆଗାମୀ ନିର୍ବାଚନ ପାଇଁ ଆଲୋଚନା ହୋଇଥିବା କୁହାଯାଉଛି। ଆସନ୍ତାକାଲି ସକାଳ 10ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅପରାହ୍ନ 12ଟା 30 ମିନିଟ୍ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ଯୋଗୀ। ଦିଲ୍ଲୀ ହାଇକମାଣ୍ଡ ଯୋଗୀଙ୍କ ଉପରେ ଖୁସି ନଥିବା ବେଳେ କିଭଳି ନିର୍ବାଚନରେ ପୁଣି ଦଳ ବିଜୟ ଲାଭ କରିବ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଅଦଳ ବଦଳ ନେଇ ଚର୍ଚ୍ଚା ବି ଲାଗି ରହିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ହାଇକମାଣ୍ଡଙ୍କ ମଧ୍ୟରେ ଯୋଗୀଙ୍କର ରହୁନାହିଁ ତାଳମେଳ। ବିଜେପି ହାଇକମାଣ୍ଡ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବଡ଼ ପଦବୀରେ ବସାଇବା ପାଇଁ ଚାହୁଁଥିବା ବେଳେ ଏହାକୁ ନା କହିଥିଲେ ଯୋଗୀ ଆଦିତ୍ୟନାଥ। ସେହି ଆଇଏଏସ୍ ଅଧିକାରୀ ଜଣକ ଗୁଜରାଟରେ ରହି ଅନେକ ସମୟ ଧରି କାମ କରୁଥିବାରୁ ମୋଦି ଓ ଶାହାଙ୍କ ଖାସ୍ ବୋଲି କୁହାଯାଉଛି। ଏଭଳି ସ୍ଥଳରେ ଯୋଗୀ ଆଦିତ୍ୟନାଥ ସେହି ଆଇଏଏସ୍ ଅଧିକାରୀଙ୍କ ସୁଯୋଗ ନ ଦେବାରୁ ବିବାଦ ବଢ଼ିଛି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଜିତିନ ପ୍ରସାଦଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।